ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 24 ତାରିଖ ମଙ୍ଗଳବାର। ଆଜି ଦିନଭରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଅନ୍ୟପଟେ ଭରତପୁର ଥାନା ଘଟଣାକୁ ନେଇ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 60 ଦିନରେ ତଦନ୍ତ ରିପୋର୍ଟ ଦେବାକୁ ଅନୁରୋଧ। ସେହିପରି ଆଜି ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସର୍ବାଧିକ 1000ଟି ଅଭିଯୋଗର ଶୁଣାଣି ହେବ। ଅନେକ ଯୋଜନା ପରି ସୁଭଦ୍ରା ଯୋଜନା ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ ଜାଣିବା, ଆଜି ସକାଳର 24ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ବସିବ ଜନତା ଦରବାର। ଆଜି ରାଜ୍ୟ ସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେବ। ଏଥରକ ଅଭିଯୋଗ ଶୁଣାଣି ପୂର୍ବରୁ ଶୁଣାଣି ଚାଲୁଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପରିବର୍ତ୍ତେ ନିକଟସ୍ଥ ସରକାରୀ ବାସଗୃହ ଭିଆଇଆଇଏସ୍ଆର୍ ନମ୍ବର 4ରେ ହେବ। ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଅନଲାଇନ ବ୍ୟବସ୍ଥାରେ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କଠାରୁ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଭରତପୁର ଥାନା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ଲୋକସେବା ବାସଭବନରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିସ୍ତରୀୟ କମିଟି ବୈଠକ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏହି ତଦନ୍ତ ଦାୟିତ୍ୱ ନେବେ। 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କମିଶନଙ୍କୁ ଅନୁରୋଧ କରାଯାଇଛି। ଚନ୍ଦ୍ରରେ ଗର୍ତ୍ତ। ଚନ୍ଦ୍ରାୟନ 3 ମିଶନର ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ 160 କିଲୋମିଟର ଓସାରର ଏକ ପୁରାତନ ଗର୍ତ୍ତ ଠାବ କରିଛି। ଚନ୍ଦ୍ର ଦକ୍ଷିଣ ମେରୁ ଐତିକନ ବେସିନ୍ଠାରୁ ପ୍ରାୟ 350 କିଲୋମିଟର ଦୂରରେ ଏହି ଗର୍ତ୍ତ ରହିଛି। ଉକ୍ତ ଗର୍ତ୍ତ ଚନ୍ଦ୍ରର ଭୂତାତ୍ତ୍ୱିକ ରହସ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରିବ ବୋଲି କୁହାଯାଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଭାରତର ଉଭୟ ପୁରୁଷ ଓ ମହିଳା ଦଳ ଚେସ୍ ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। 45 ବର୍ଷର ଚେସ୍ ଇତିହାସରେ ପ୍ରଥମ ସ୍ଥାନ ଅଧିକାରୀ କରି ସ୍ୱର୍ଣ୍ଣ ପଦକ ଜିତିବା ଭାରତ ଲାଗି ପ୍ରଥମ ଘଟଣା। ଭାରତୀୟ ଚେସ୍ ଜଗତରେ ଆନନ୍ଦର ଲହରୀ ଖେଳିଯାଇଛି। ଭାରତ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଘରର ଏହି ତିନୋଟି ଜିନିଷ କ୍ୟାନ୍ସରର ବଡ଼ କାରଣ ଅଟେ। ଘରେ ଏହି ତିନୋଟି ଜିନିଷ ବ୍ୟବହାର କରୁଥିଲେ ସାବଧାନ, କ୍ୟାନ୍ସର ହେବାର ଆଶଙ୍କା ଅଧିକ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 75 ଲକ୍ଷରୁ ଅଧିକ ମହିଳା। ତେବେ 17 ତାରିଖ ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଯୋଗ୍ୟ ବା କିମ୍ବା ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ। ସରକାରଙ୍କ ବଡ଼ ଘୋଷଣା, ରାସନ କାର୍ଡରେ ମିଳିବ ନଅଟି ଜିନିଷ। 80 କୋଟି ହିତାଧିକାରୀ ପାଇବେ ଲାଭ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ଅଟେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ବଢ଼ିଲା ଖାଇବା ତେଲର ମୂଲ୍ୟ। ପାର୍ବଣ ଋତୁ ଆଗରୁ ଗ୍ରାହକଙ୍କୁ ବଡ଼ ଝଟକା। ବଢ଼ିଲା ଖାଇବା ତେଲ। ଲିଟରରେ ତେଲ ପାଇଁ ଦେବାକୁ ପଡ଼ିବ ଏତିକି। ଦୁର୍ଗାପୂଜା ସମେତ ଉତ୍ସବର ଋତୁ ଆରମ୍ଭ ପୂର୍ବରୁ ମଧ୍ୟ ସାଧାରଣ ଲୋକଙ୍କ ପକେଟରେ ପୁଣି ଚାପ ପଡ଼ିଛି। ଖାଇବା ତେଲର ମୂଲ୍ୟ ବୃଦ୍ଧି ପାଇଛି। ସୋୟାବିନ୍, ସୂର୍ଯ୍ୟମୁଖୀ ଠାରୁ ସୋରିଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ତେଲରେ ମୂଲ୍ୟ ବୃଦ୍ଧି ପାଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ। ପକାଇଲା ଆଜିର ସୁନା ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଆପଣ ବ୍ୟବହାର କରୁଥିବା ଘିଅରେ ମିଶୁଥାଇପାରେ ପଶୁ ଚର୍ବି, ମାଛ ତେଲ। ଜାଣନ୍ତୁ କିପରି ପ୍ରସ୍ତୁତ ହୁଏ ଏହି ଘିଅ। ତିରୁପତି ବାଲାଜୀ ମନ୍ଦିର ପ୍ରସାଦ ଲଡୁରେ ପଶୁ ଚର୍ବି ଓ ମାଛ ତେଲ ମିଶାଇବା ଘଟଣାରେ ସାରା ଦେଶ ଉଠୁଛି ପଡୁଛି। ଏହାକୁ ନେଇ ବିରୋଧୀ ତୀବ୍ର ରୂପ ଧାରଣ କରିଛି। ନିକଟରେ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁ ତିରୁପତିଙ୍କ ପ୍ରସାଦରେ ଘୁଷୁରୀ ଚର୍ବି ଓ ଗୋମାଂସ ମିଶାଯାଉଥିବାର ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଜାତୀୟ ରାଜନୀତି ଉଷ୍ଣ ହେବାରେ ଲାଗିଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ବିଜେପି ସରକାରର ବଡ଼ ଘୋଷଣା, ମାଗଣା ସିଲିଣ୍ଡର ଦେବ ବିଜେପି ସରକାର। ଜମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି। ଏହାରି ଭିତରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ ଯାଇ ପ୍ରତିଶ୍ରୁତି ବର୍ଷା କରିଛନ୍ତି। ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ସେ ମୁସଲିମ କାର୍ଡ ଖେଳି ଦେଇଛନ୍ତି।
ମାଗଣା ଗ୍ୟାସ୍ ନେଇ ସେ ଘୋଷଣା କରିଛନ୍ତି ଯେ ଅମିତ ଶାହା କହିଛନ୍ତି, ଇଦ୍ ଏବଂ ମହରମରେ ଦୁଇଟି ମାଗଣା ଗ୍ୟାସ୍ ପ୍ରଦାନ କରାଯିବ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଆଜିର ବଡ଼ ଖବରରେ ଜାଣନ୍ତୁ କେଉଁ ହସ୍ପିଟାଲରେ ମିଳୁଛି ଆୟୁଷ୍ମାନର ସୁବିଧା। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଏକ ମାଗଣା ଚିକିତ୍ସା ଯୋଜନା ଚଳାଇଛନ୍ତି। ଏହି ଯୋଜନାର ନାମ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଭାରତ ସରକାର 2018ରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯାଉଛି। ଏହି ଯୋଜନା ଦେଶର ସେହି ଗରିବ ଅଭାବୀ ଲୋକଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କ ପାଖରେ ମହଙ୍ଗା ଚିକିତ୍ସା ପାଇଁ ଟଙ୍କା ନାହିଁ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଏଆଇକୁ ନୂଆ ଅର୍ଥ ଦେଲେ ମୋଦି। ମୋ ପାଇଁ ଏଆଇର ଅର୍ଥ ଆମେରିକୀୟ ଭାରତୀୟ, ଏପରି ମତ ଦେଲେ ପ୍ରଧାନମନ୍ତ୍ରୀ। 3 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଏଆଇକୁ ନୂଆ ଅର୍ଥ ଦେଇଛନ୍ତି। ଲଙ୍ଗ ଆଇଲ୍ୟାଣ୍ଡରେ ଆୟୋଜିତ ମୋଦି ଆଣ୍ଡ ୟୁଏସ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ପାଇଁ ଏଆଇର ଅର୍ଥ ଆମେରିକୀୟ ଭାରତୀୟ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ପ୍ରଭାସଙ୍କ ସହ କାମ କରିବେ କରୀନା। ବଲିଉଡ ଅଭିନେତ୍ରୀ କରୀନା କାପୁର ଖାଁ ଏବେ ତାଙ୍କ ଫିଲ୍ମ ଦ ବଙ୍କିହମ୍ ମର୍ଡର୍ସ ପାଇଁ ଚର୍ଚ୍ଚାରେ। ଫିଲ୍ମରେ କରୀନାଙ୍କ ଅଭିନୟ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତେବେ କରୀନା ଏବେ ନୂଆ ନୂଆ ଭୂମିକାରେ ଅଭିନୟ ପାଇଁ ଇଚ୍ଛା ପ୍ରକାଶ କରିଥିବାର ଜଣାପଡ଼ିଛି। ଇତିମଧ୍ୟରେ କରୀନାଙ୍କ ହାତକୁ ଏକ ବଡ଼ ପ୍ରୋଜେକ୍ଟ ଆସିଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଗତକାଲି ସନ୍ଧ୍ୟାରେ କୁଜଙ୍ଗ ସନ୍ନିକଟ କୋଠିଆ ସାହି ଛକରେ କୁଜଙ୍ଗ ଥାନା ବଳରାମପୁର ଗ୍ରାମର ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ ହୋଇଛି। ଆହତ ଯୁବକଙ୍କୁ କୁଜଙ୍ଗ ପୋଲିସ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ପଠାଯାଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଆମେରିକା ଇଣ୍ଡିଆ ନୂଆ ଏଆଇ ଶକ୍ତି। ଆମେରିକାର ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟକୁ କରିଛନ୍ତି ସମ୍ବୋଧିତ। ଏହି ଅବସରରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ଏକ ନୂଆ ଅର୍ଥ ଦେଇଛନ୍ତି ମୋଦି। ଆମେରିକାର ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟକୁ କରିଛନ୍ତି ସମ୍ବୋଧିତ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। କିଡନୀ ପ୍ରତିରୋପଣ ପରେ ଆଖି ବୁଜିଲେ ରୋଗୀ, ମେଡିକାଲରେ ଉତ୍ତେଜନା। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଭୁବନେଶ୍ୱର ସ୍ଥିତ ଏହି ଘରୋଇ ହସ୍ପିଟାଲରେ ଜଣେ ରୋଗୀର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସ୍ୱରାଜ ବିଷୋୟୀ। ଗତ ଅଗଷ୍ଟ 19 ତାରିଖରେ ସ୍ୱରାଜ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର କିଡନୀ ପ୍ରତ୍ୟାରୋପଣ କରାଯାଇଥିଲା। କଟକରୁ ମାନସୀଙ୍କ ରିପୋର୍ଟ, ପ୍ରକାଶ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।